ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ଜାନୁଆରୀ 26 ତାରିଖ 2021 ପୂର୍ବରୁ ମିଳିଯିବ ପୋଷାକ,ଜୋତା, ମୋଜା, ସୁଇଟର। ଏ ନେଇ ଓଡ଼ିଶାର ଓସେପା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଏହା ସହିତ ବ୍ଲକ ଶିକ୍ଷା ଅଧିକାରୀକୁ ଚିଠି ଲେଖିଛନ୍ତି। ଯେପରି ଚଳିତ ବର୍ଷ କରୋନା ଯୋଗୁଁ ଠିକ୍ ସମୟରେ ପୋଷାକ ବଣ୍ଟନ କରାଯାଇ ନାହିଁ, ସେଥିପାଇଁ ବିଭାଗ ତତ୍ପର ହେଇଛି ଯେପରି 2021 ଜାନୁଆରୀ 26 ତାରିଖ ସୁଦ୍ଧା ସମସ୍ତଙ୍କୁ ପୋଷାକ ବଣ୍ଟନ କରାଯିବ। ଏବଂ ଏଠାରେ ଉଲ୍ଲେଖ ଥାଉ କି ଯେଉଁମାନେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଏବଂ SC ST development ଅଣ୍ଡରରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ, ସେମାନଙ୍କୁ ପୋଷାକ,ଜୋତା ଏବଂ ମୌଜା, ତାହା ସହିତ ମଧ୍ୟ ସୁଇଟର ବଣ୍ଟନ କରାଯିବ। ଦେଖନ୍ତୁ, ମନେ ରଖନ୍ତୁ, ଯଦି ଆପଣଙ୍କୁ ଡ୍ରେସ୍ ନ ମିଳୁଛି, ଡ୍ରେସ୍ ବାବଦରେ ଦୁଇ ହଳ ଡ୍ରେସ୍ ବାବଦରେ 400 ଟଙ୍କା ଏବଂ ଜୋତା ମୌଜା ବାବଦରେ 200 ଟଙ୍କା ମିଳିବ। ଦେଖନ୍ତୁ, ପୂର୍ବ ଭଳି ଡ୍ରେସ୍ର ରଙ୍ଗ ଏବଂ ଡ୍ରେସ୍ର ଯେପରି ଆକୃତି ଥିଲା ସମାନ ରହିବ। ଯେଉଁ ଛାତ୍ରଙ୍କ ପାଇଁ ନୀଳ ପ୍ୟାଣ୍ଟ ଏବଂ ଧଳା ସାର୍ଟ ରହିବ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରୀମାନଙ୍କ ପାଇଁ ନୀଳ ଫ୍ରକ୍ ରହିବ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବା ଯେଉଁମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କୁ କମିଜ, ଏହା ସହିତ ଧଳା ସାଲୱାର ମିଳିବ। ଦେଖନ୍ତୁ, ସେମାନଙ୍କୁ କାମିଜ ଏବଂ ଆପଣଙ୍କର ଧଳା ସାଲୱାର ମିଳିବ। ଏହିପରି ଭାବରେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପୋଷାକ ମିଳିବ। ଦେଖନ୍ତୁ, ଏହା ସହିତ ଆପଣଙ୍କୁ ଜୋତା ମୋଜା ମଧ୍ୟ ସ୍କୁଲରେ ବଣ୍ଟନ କରାଯିବ ଏବଂ ଯେଉଁ ଜିଲ୍ଲା ଗୁଡ଼ିକରେ ଥଣ୍ଡା ଅନୁଭୂତ ହେଉଛି ବା ଅଧିକ ଥଣ୍ଡା ହେଉଛି, ସେମାନଙ୍କୁ ଗୋଟେ ପୋଷାକ ମିଳିବ, ତାହା ସହିତ ଅନ୍ୟ ଏକ ସୁଇଟର ମିଳିବ। ଯେହେତୁ ସେ ଅଞ୍ଚଳରେ ବା ଯେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ଶୀତ ଅନୁଭବ କରୁଛନ୍ତି, ସେ ଅଞ୍ଚଳରେ ଗୋଟେ ଡ୍ରେସ୍ ମିଳିବ, ଡ୍ରେସ୍ ସହିତ ଅନ୍ୟ ଏକ ସୁଇଟର ମିଳିବ। ଏହିପରି ଭାବରେ ବିଦ୍ୟାଳୟ ବିଭିନ୍ନ ସ୍ଥାନୀୟ ଅତିଥି ବା ସମାଜସେବୀମାନଙ୍କୁ ନେଇକି ସମସ୍ତ ଡ୍ରେସ୍ ପୋଷାକ ବଣ୍ଟନ କରିବ, ଯାହାଦ୍ୱାରା ପିଲାମାନେ ଆସନ୍ତା ଜାନୁଆରୀ 26 ତାରିଖ ପୂର୍ବରୁ ସେମାନଙ୍କର ଡ୍ରେସ୍ ପାଇଯିବେ। ଯଦି ଡ୍ରେସ୍ ନ ପାଇବେ, ତା ପ୍ରତିବଦଳରେ 400 ଟଙ୍କା ମିଳିବ ପୋଷାକ ପାଇଁ, ଏହା ସହିତ 200 ଟଙ୍କା ମିଳିବ ଜୋତା ଏବଂ ମୌଜା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଥିଲା ଆପଣଙ୍କୁ ଓସେପା ତରଫରୁ ସବୁଠୁ ବଡ଼ ନ୍ୟୁଜ୍। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।